ଏସୀୟ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣିମ ଅଭିଯାନ। ଆଥଲେଟିକ୍ସରେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ପାଇଛି ଭାରତ। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ତେଜିନ୍ଦର ପାଲ ସିଂ ତୁର ସଟ୍ପୁଟ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ଫାଇନାଲ ଆଟେମ୍ପ୍ଟରେ 20.36 ମିଟର ଥ୍ରୋ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତେଜିନ୍ଦର ପାଲ ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ବି ସ୍ୱର୍ଣ୍ଣ ପଦକ ଜିତିଥିଲେ। 2018 ଏସୀୟ କ୍ରୀଡ଼ାରେ 20.75 ମିଟର ଥ୍ରୋ କରି ସ୍ୱର୍ଣ୍ଣ ଜିତିଥିଲେ। ଏବେ ପୁଣି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଜି ଏସୀୟ କ୍ରୀଡ଼ାରେ ମୋଟ ତିନିଟି ସ୍ୱର୍ଣ୍ଣ ପଦକ ପାଇଛି ଭାରତ। ତେଜିନ୍ଦର କିଟ୍ ଛାତ୍ର ହୋଇଥିବାରୁ ଖୁସି ଜାହିର କରିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଯେଉଁମାନେ ଏସିଆନ୍ ଗେମ୍ସରେ ଭାଗ ନେଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତେଜିନ୍ଦର।
मुझे बताते हुए बहुत खुशी हो रही है कि मैं किट यूनिवर्सिटी का स्टूडेंट हूँ और जो भी किट यूनिवर्सिटी से एशियन गेम खेलने आए हैं, मैं सभी को गुड लक बोलना चाहता हूँ। और स्पेशली जो हमारे अच्युत सामंत सर हैं, वो सभी एथलीट को बहुत सपोर्ट करते हैं और मुझे लगता है जो और स्टूडेंट आएंगे, उनको भी ऐसे ही सपोर्ट करेंगे। मैं किट यूनिवर्सिटी का बहुत बहुत thank you करना चाहता हूँ।